ସଚିନଙ୍କ ରେକର୍ଡ ଭାଙ୍ଗିବା ବିଷୟରେ ଜୋ ରୁଟ୍‌ଙ୍କ ପ୍ରତିକ୍ରିୟା। କହିଲେ, ସେ ଡେବ୍ୟୁ କରିବା ସମୟରେ ମୁଁ ଜନ୍ମ ହୋଇନଥିଲି। ତେବେ ସୂଚନା ଅନୁସାରେ, ଇଂଲଣ୍ଡର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ରୁଟ୍ କହିଛନ୍ତି ଯେ ସେ ତାଙ୍କ ପିଲାବେଳେ ସଚିନଙ୍କୁ ଦେଖି ବଡ଼ ହୋଇଛନ୍ତି ଏବଂ ତାଙ୍କ ପରି ବ୍ୟାଟିଂ କରିବାକୁ ଚେଷ୍ଟା କରିଛନ୍ତି। ନିକଟରେ ରୁଟ୍ ରିକି ପଣ୍ଟିଂଙ୍କୁ ପଛରେ ପକାଇ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ରୁଟ୍ କହିଥିଲେ, ସଚିନଙ୍କ ଟେଷ୍ଟ ଡେବ୍ୟୁ ପୂର୍ବରୁ ମୁଁ ଜନ୍ମ ହୋଇନଥିଲି। ତଥାପି ମୁଁ ତାଙ୍କ ସହିତ ସମାନ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ପାଇଲି, ଯାହା ମୋ ପାଇଁ ବହୁତ ସ୍ୱତନ୍ତ୍ର ଥିଲା। ମୁଁ ତାଙ୍କୁ ଦେଖି ବଡ଼ ହୋଇଥିଲି। ତାଙ୍କଠାରୁ ଶିଖିଥିଲି ଏବଂ ଯେତେବେଳେ ମୁଁ 2012ରେ ମୋର ଡେବ୍ୟୁ କରିଥିଲି, ତାଙ୍କୁ ନିକଟରୁ ଖେଳିବା ଦେଖିବା ଏକ ସ୍ମରଣୀୟ ଅଭିଜ୍ଞତା ଥିଲା। ମୁଁ ସେହି ମୁହୂର୍ତ୍ତକୁ କେବେ ଭୁଲି ପାରିବି ନାହିଁ। ରୁଟ୍ 2012 ନାଗପୁର ଟେଷ୍ଟରେ ଭାରତ ବିପକ୍ଷରେ ଡେବ୍ୟୁ କରିଥିଲେ, ଯାହା ସଚିନଙ୍କ ଟେଷ୍ଟ କ୍ୟାରିୟରର ଶେଷ ସିରିଜ ମଧ୍ୟରୁ ଗୋଟିଏ ଥିଲା। ଯଦିଓ ରୁଟ୍ ଏପର୍ଯ୍ୟନ୍ତ 157 ଟେଷ୍ଟ ମ୍ୟାଚରେ 13,409 ରନ୍ କରିଛନ୍ତି ଏବଂ ରାହୁଲ ଦ୍ରାବିଡ଼, ଜ୍ୟାକ୍ କାଲିସ୍ ଏବଂ ରିକି ପଣ୍ଟିଂଙ୍କ ଭଳି କିମ୍ବଦନ୍ତୀଙ୍କୁ ପଛରେ ପକାଇ ଦେଇଛନ୍ତି। କିନ୍ତୁ ସଚିନଙ୍କ ରେକର୍ଡ ସମ୍ପର୍କରେ ସେ କହିଛନ୍ତି, ମୁଁ ଏହି ରେକର୍ଡ ପଛରେ ଦୌଡ଼ୁ ନାହିଁ। ମୋର ଧ୍ୟାନ କେବଳ ଦଳକୁ ମ୍ୟାଚ୍ ଜିତାଇବା ଉପରେ। ପ୍ରଥମ ଇନିଂସରେ ରନ୍ ସ୍କୋର କରି ମ୍ୟାଚ୍ ସେଟ୍ କରିବା ହେଉ କିମ୍ବା ଦ୍ୱିତୀୟ ଇନିଂସରେ ଲକ୍ଷ୍ୟ ପିଛା କରିବା, ମୋର ଲକ୍ଷ୍ୟ ଦଳକୁ ବିଜୟୀ କରିବା।